ସେପଟେ ଆହୁରି 4 ଦିନ ରହିବ ଗ୍ରୀଷ୍ମ ପ୍ରବାହ। ଆଗାମୀ କିଛି ଦିନ ଅତ୍ୟଧିକ ଗୁଳୁଗୁଳି ଏବଂ ତାତି ସହିବାକୁ ପଡ଼ିବ। ଗରମ ଏବଂ ଗୁଳୁଗୁଳି ପାଇଁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପାଇଁ ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଏହି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ଭୟଙ୍କର ଭାବେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ମୌସୁମୀର ଆଗମନ ହିଁ ଏକମାତ୍ର ଭରସା। ଆଗାମୀ 15 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ନାହିଁ ବାତ୍ୟା ସମ୍ଭାବନା, କିନ୍ତୁ ଏହି ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଯଦି ସ୍ୱାଭାବିକ ତାପମାତ୍ରାଠାରୁ ପ୍ରକୃତ ତାପମାତ୍ରା 5 ଡିଗ୍ରୀ ଅଧିକ ରହେ, ତେବେ ତାକୁ ହିଟ୍ ୱେଭ୍ କୁହାଯାଏ। ମୌସୁମୀ ନ ଆସିବା ପର୍ଯ୍ୟନ୍ତ ଏହି ସ୍ଥିତିରୁ ବିଶେଷ ମୁକ୍ତି ମିଳିବାର ସମ୍ଭାବନା ନାହିଁ। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକେ ଅଧିକ କଷ୍ଟ ପାଇବାର ମୁଖ୍ୟ କାରଣ ହେଉଛି ଆର୍ଦ୍ରତା। ଯଦି ତାପମାତ୍ରା 42 ଡିଗ୍ରୀ ଥାଏ ଏବଂ ଆର୍ଦ୍ରତା 60%ରୁ ଅଧିକ ରୁହେ, ତେବେ ଶରୀରକୁ ଏହା 50 ଡିଗ୍ରୀ ଭଳି ଅନୁଭୂତ ହେବ। ଲୋକଙ୍କୁ ସଚେତନ କରିବା ପାଇଁ ଆଇଏମ୍ଡି ପକ୍ଷରୁ ହିଟ୍ ଇଣ୍ଡେକ୍ସ ବା ଅନୁଭୂତ ତାପମାତ୍ରା ସୂଚନା ଜାରି କରାଯାଉଛି। ଆଇଏମ୍ଡି ଡିଜିଙ୍କ ସୂଚନା, ଆଗାମୀ 15 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ କୌଣସି ବାତ୍ୟାର ସମ୍ଭାବନା ନାହିଁ। ବାତ୍ୟା ନହେଲେ ମଧ୍ୟ ଏହି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ବର୍ଷା କରାଇବାରେ ସହାୟକ ହୋଇଥାଏ। ଚଳିତ ବର୍ଷ ବର୍ଷା ପରିମାଣ ଉପରେ ଏଲିନୋର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି, ଯାହା କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲେ।
ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଗ୍ରୀଷ୍ମ ଋତୁ। ବିଶେଷତଃ ମୌସୁମୀ ବାୟୁ ନ ଆସିବା ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ପ୍ରଭାବ ରହିଥାଏ। ଆମେ ପିଲାଦିନେ ପଢ଼ିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ। ତେଣୁ ସ୍ୱାଭାବିକ ଭାବରେ ଏହି ମାସମାନଙ୍କରେ ଭାରତର ବିଭିନ୍ନ ରାଜ୍ୟରେ, ଓଡ଼ିଶାକୁ ନେଇ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଦେଖାଯାଇଥାଏ ଏବଂ ସମୟ ସମୟରେ ତାପମାତ୍ରା ଅଧିକ ବଢ଼ିଯାଇଥାଏ। ଯେତେବେଳେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 5 ଡିଗ୍ରୀ ଅଧିକ ହୋଇଯାଏ ଏବଂ ଅନ୍ତତଃ 40 ଡିଗ୍ରୀ ସେଲସିୟସ୍ ହୁଏ ଆଭ୍ୟନ୍ତରୀଣ ଅଞ୍ଚଳରେ ଏବଂ ଉପକୂଳ ଅଞ୍ଚଳରେ 37 ଡିଗ୍ରୀ ସେଲସିୟସ୍ ହୁଏ ଅନ୍ତତଃ, ସେତେବେଳେ ଆମେ ହିଟ୍ ୱେଭ୍ ଡିକ୍ଲେୟାର କରିଥାଉ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆପଣଙ୍କର ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତରେ ବର୍ତ୍ତମାନ ହିଟ୍ ୱେଭ୍ ଜାରି ରହିଛି ଏବଂ ଆସନ୍ତା 5 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ରହିପାରେ। ଗ୍ରୀଷ୍ମ ପ୍ରବାହ ନଥିଲେ ମଧ୍ୟ ଯଦି ଆପଣ ଖରାରେ ବହୁତ ସମୟ ରୁହନ୍ତି, ଏକ୍ସପୋଜ ହୁଅନ୍ତି, ଝାଳ ବହିବା ସହିତ ଏଇଭଳି ବଡିରେ ଡିହାଇଡ୍ରେସନ ହୋଇପାରେ। ତେଣୁ ସେଥିପାଇଁ ସତର୍କ କରାଯାଏ ଯେ ଆପଣମାନେ ଅଧିକ ଖରାରେ ରହିବା ଉଚିତ ନୁହଁ, ଛାଇରେ ରହିବା ଉଚିତ, ଅଧିକ ପାଣି ପିଇବା ଉଚିତ, ସମୟ ସମୟରେ ପାଣି ପିଇବା ଉଚିତ। ବଡିକୁ ହାଇଡ୍ରେଟ୍ କରିକି ରଖିବେ, ବଡିରୁ ଯେମିତି ବା ଶରୀରରୁ ଯେମିତି ପାଣିର ପରିମାଣ କମି ନଯାଏ। ଏଇ ଯେଉଁ କଥାଟି ମୁଁ କହିଲି, ଅର୍ଥାତ୍ ଏହା ହେଉଛି ଯେଉଁ ଗ୍ରୀଷ୍ମ ପ୍ରବାହର ଯେଉଁ ପ୍ରଭାବ ଆମ ଶରୀର ଉପରେ, ତାହା କେବଳ ତାପମାତ୍ରା ଉପରେ ନିର୍ଭର କରୁନାହିଁ, ତାହା ମଧ୍ୟ ବାୟୁମଣ୍ଡଳର ଆର୍ଦ୍ରତା ବା ରିଲେଟିଭ ହ୍ୟୁମିଡିଟି ଉପରେ ନିର୍ଭର କରୁଛି।
ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହ ରହିବ। ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆହୁରି 4 ଦିନ କଲବଲ ହେବା ପାଇଁ ପଡ଼ିବ, ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ ପାଣିପାଗରେ ଏଠି ବର୍ଷାକୁ ନେଇକି କିଛିଟା ଆଶା ସଞ୍ଚାର ହେଇପାରେ କି ଆଗକୁ?
ଆମର ଏବେ ଯାହା ଜଣା ପଡୁଛି, ପ୍ରେଜେଣ୍ଟ କଣ୍ଡିସନରେ ଆମର ଏବେ ଯୋଉ ହିଟ୍ ୱେଭ୍ ଟା ଆଉ 3-4 ଦିନ ନିଶ୍ଚୟ ଭାବେ କଣ୍ଟିନ୍ୟୁ କରିବ। ଏବଂ ଯେମିତି କହୁଥିଲେ କି ଆପଣ ଗୋଟେ ବର୍ଷା ଆସିଲେ ଏଇ ଯୋଉ ହିଟ୍ ୱେଭ୍ ଟା, ହିଟ୍ ୱେଭ୍ କଣ୍ଡିସନ ଟା ଆମର ଓଡିଶା ଉପରେ କମିବ, ସେଇଟା ନିଶ୍ଚୟ ହବ। ବଟ୍ ସେଇଟା ଆମେ ଯଦି ଦେଖିବା, ସେଇଟା ଗୋଟେ ଲଘୁଚାପ ଯୋଗୁ ନୁହଁ, ସେଇଟା ଆମର ଗୋଟେ ପଶ୍ଚିମା ଝଡଟେ ଆମେ ଏକ୍ସପେକ୍ଟ କରୁଛୁ। 27-28 ଆଡକୁ ଗୋଟେ ପଶ୍ଚିମା ଝଡଟେ ଆସିବାର ସମ୍ଭାବନା ଅଛି। ସେଇ ପଶ୍ଚିମା ଝଡ ପ୍ରଭାବରେ ଆମର ଆଟମୋସ୍ଫିୟରିକ ଇନଷ୍ଟାବିଲିଟି ଦେଖାଯିବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଏନହାନ୍ସ ରହିବ ଆଉ ତାର ପ୍ରଭାବରେ ଆମର ତାପମାତ୍ରା କମିବ। ଆଉ ଏଇଟା ମୋଷ୍ଟଲି ଆମେ ଯଦି ଦେଖିବା, ତାହେଲେ ନର୍ଥ, ସେଣ୍ଟ୍ରାଲ ଆଉ ଇଷ୍ଟ ଇଣ୍ଡିଆକୁ ଆଫେକ୍ଟ କରିବ, ଯୋଉଥିରେ କି ଓଡିଶାରେ ବି ଆର ଏଇ ଯୋଉ ପଶ୍ଚିମା ଝଡର ପ୍ରଭାବ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଏଇ ମାସ ଶେଷ ପର୍ଯ୍ୟନ୍ତ ପାଗ ମୋଟାମୋଟି ଭାବରେ କେମିତି ରହିପାରେ? ଆଗାମୀ 4 ଦିନ ଖରା ହେବ, ତାପରେ କେମିତି ପାଗ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଏଇ ଯୋଉ ଏଇ ଆମର ଏବେ ଗୋଟେ anti cyclone circulation, anti cyclonic ସର୍କୁଲେସନଟେ ଆମର ଆକ୍ଟିଭ ଅଛି। ଆମର ୱେଷ୍ଟ ଆଉ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଗୋଟେ ଆଣ୍ଟି ସାଇକ୍ଲୋନିକ ସର୍କୁଲେସନଟେ ଆକ୍ଟିଭ ଅଛି, ଯୋଉଥି ଯୋଗୁ କି ଆମର ଯୋଉ ୱେଷ୍ଟ ସାଇଡ ରୁ ହଉଛି ଗରମ ଆଉ ଶୁଷ୍କ ପବନ ହଉଛି ଆସୁଛି, ଯୋଉଟା କି ମୋଷ୍ଟଲି ଆମର ହିଟ୍ ୱେଭ ହବାର ରିଜନ ଅଛି। ବଟ୍ ଯେତେ ପର୍ଯ୍ୟନ୍ତ ସେଇଟା ଆକ୍ଟିଭ ରହିବ, ସେତେ ପର୍ଯ୍ୟନ୍ତ 3-4 ଦିନ ଆମେ ଏକ୍ସପେକ୍ଟ କରୁଛୁ ଯେ ହିଟ୍ ୱେଭ୍ କଣ୍ଡିସନ ରହିବ। ତାପରେ ଆମର ଯୋଉ ପଶ୍ଚିମା ଝଡ଼ଟା ଯେତେବେଳେ ଆସିବ, ଯୋଉଟା କି ଏକ୍ସପେକ୍ଟ କରାଯାଉଛି ଆମର 27 28, ତାପରେ ପାଗ ଚେଞ୍ଜ ହବାର ସମ୍ଭାବନା ଅଛି ଏବଂ ସିଏ ତା ପ୍ରଭାବରେ ଆମେ ଏକ୍ସପେକ୍ଟ କରିପାରିବା ଯେ ମିନିମମ୍ 3-4 ଡେଜ୍ ହଉଛି ଆମର ଓଡ଼ିଶାରେ ତାପମାତ୍ରା କମିବ, ବର୍ଷା ମାନେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବଢିବ, ତାପମାତ୍ରା କମିବ ଆଉ କ୍ଲାଉଡି କଣ୍ଡିସନ ଯୋଗୁ ଟିକେ ଆମକୁ ଆଶ୍ୱସ୍ତି ମିଳିପାରେ ଗରମରୁ।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ମୌସୁମୀର ଆଗମନକୁ ନେଇକି କୌଣସି ପ୍ରଭାବ ପଡ଼ିବନି ତ?
ଏବେକା ଯେତିକି ଆମର ଫୋରକାଷ୍ଟ ଅଛି, ଯାହା ବି ଜଣା ଅଛି, ମୌସୁମୀ ଆଗମନରେ ବିଶେଷ ପ୍ରଭାବ ପଡିବାର ନାହିଁ। ମୋଷ୍ଟଲି ଯେମିତି କୁହାଯାଉଛି ଯେ ଏଲନିନୋ ପ୍ରଭାବରେ ମୌସୁମୀ ହଉଛି ଆଗମନ ମାନେ ଟିକେ ଡିଲେ ହେଇପାରେ, ବଟ୍ ସେମିତି କିଛି ଏବେ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ବିଶେଷ ସେମିତି ଚାନ୍ସେସ୍ ନାହିଁ। ନର୍ମାଲ ମୌସୁମୀ ଆରାଇଭାଲ ଟାଇମରେ ଆସିବା ଆଉ ସେଇଟା ଏକ୍ସପେକ୍ଟ କରାଯାଉଛି ଏବେ କଣ୍ଡିସନ।
ଶ୍ରୀଯୁକ୍ତ ମିଶ୍ର, ଅନେକ ବାତ୍ୟାର ମଧ୍ୟ ଆଶଙ୍କା କରିବା ଆରମ୍ଭ କଲେ, କିନ୍ତୁ ଆଇଏମଡି ଡିଜି କ୍ଲିୟର କରିଛନ୍ତି ବାତ୍ୟାର କୌଣସି ସମ୍ଭାବନା ନାହିଁ, କୌଣସି ଆଶଙ୍କା ନାହିଁ, ହଁ ଲଘୁଚାପର ସମ୍ଭାବନା ଆଗକୁ ଅଛି ବୋଲି। କାହିଁକି କିଛି ନିର୍ଦ୍ଦିଷ୍ଟ ପାଣିପାଗ ବିଶେଷଜ୍ଞ ଆଗକୁ ବାତ୍ୟାର ଆଶଙ୍କା କରୁଥିଲେ?
ଦେଖନ୍ତୁ, ଆମର ଗୋଟେ ବାତ୍ୟାର ସେମିତି ଯଦି ଆମେ ଦେଖିବାକୁ ଯିବା, ଆମର ଜୁନ 15 ଯାଏଁ ବାତ୍ୟାର ସମ୍ଭାବନା କିଛି ଦେଖାଯାଉନି। ସେମିତିଆ କଣ୍ଡିସନ କିଛି ଷ୍ଟ୍ରଙ୍ଗ କଣ୍ଡିସନ ଫେଭରେବଲ ହଉନି, ଯୋଉଠିକି ଗୋଟେ ବାତ୍ୟା ସୃଷ୍ଟି ହେବା ପାଇଁ ଦରକାର। ଆଉ ଯଦି ଆମେ ଦେଖିବା, ଗୋଟେ ଲୋ ପ୍ରେସର ଫର୍ମେସନ ବି ହବାର ଅଛି। ଯଦି ଆମେ ଦେଖିବା ଯେ ଯେମିତି କହିଲି ଯେ 27 28 ପରେ କି ଜୁନ ଫାର୍ଷ୍ଟ ଆଡକୁ ଗୋଟେ ଲୋ ପ୍ରେସରଟେ ଫର୍ମେସନ ହବାର ଅଛି। ସେଇ ଲୋ ପ୍ରେସର ଫର୍ମେସନ ହେଲେ ତାର ଇଫେକ୍ଟଟା ହଉଛି ଓଡିଶା ଉପରେ ପଡିବନି। ସେଇଟା ଯାହାବି ଆମର ମଡେଲ ସଜେଷ୍ଟ କରୁଛନ୍ତି, ସିଏ ସେ ମ୍ୟାନମାର ଆଡକୁ ତାର ମୁହଁ ରହିବ, ମୁହାଁଇବାର ସମ୍ଭାବନା ଅଛି ଏବଂ ସେ ଫର୍ମେସନ ହେଲା ପରେ ସିଏ ମୋଷ୍ଟଲି ୱେଷ୍ଟ ସାଇଡରେ ମୁଭ୍ କରିକି ଆମର ବାଂଲାଦେଶ ଅର ୱେଷ୍ଟ ବେଙ୍ଗଲ ଉପରେ ତାର ପ୍ରଭାବ ପଡିବ, ବଟ୍ ଓଡିଶା ଉପରେ ତାର ସେମିତି କିଛି ପ୍ରଭାବ ନାହିଁ। ଓଡିଶାରେ ଏବେ ଯାହା ବି ବର୍ଷା ହବ, ସେଇଟା ଆମର ପଶ୍ଚିମା ଝଡ଼ ଯୋଗୁ ହବାର ସମ୍ଭାବନା ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ ଆପଣଙ୍କୁ। ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।